ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ରକ୍ଷାବନ୍ଧନ କାହିଁକି ପାଳନ ହୁଏ। ପୁରା ଦେଶରେ ଉତ୍ସାହ ସହକାରେ ହେଉଥିବା ଏହି ପର୍ବ ନା କେବଳ ଭାଇ ଭଉଣୀଙ୍କ ଭଲ ପାଇବାର ପ୍ରତୀକ, ଏହା ପଛରେ ମଧ୍ୟ ତିନୋଟି କାହାଣୀ ଲୁଚି ରହିଛି। ପୁରାତନ କାଳରୁ ଚାଲି ଆସୁଥିବା ଏହି ପର୍ବ ବିଷୟରେ ଆଜିର ଏହି ଭିଡ଼ିଓରେ ନିଶ୍ଚୟ ଜାଣିବା। ରକ୍ଷାବନ୍ଧନ କାହିଁକି ଓ କ'ଣ ପାଇଁ ଆରମ୍ଭ ହେଲା, ଏହାର କିଛି ପୌରାଣିକ କଥା ଅଛି। ଆରମ୍ଭ କରିବା ଭଗବାନ ବିଷ୍ଣୁଙ୍କ ଠାରୁ। ପୁରାଣ କଥା ଅନୁସାରେ ଦୈତ୍ୟଙ୍କ ରାଜା ବଳି 110 ଯଜ୍ଞ ପୂର୍ଣ୍ଣ କରିଦେଇଥିଲେ, ଯେଉଁ କାରଣରୁ ଦେବତାଙ୍କର ଡର ବଢ଼ିଯାଇଥିଲା କି ରାଜା ବଳି ନିଜର ଶକ୍ତିରେ ସ୍ୱର୍ଗଲୋକ ଉପରେ ଅଧିକାର ଜାହିର ନ କରନ୍ତି। ସେଥିପାଇଁ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ପାଖରେ ସୁରକ୍ଷା ପାଇଁ ପହଞ୍ଚିଲେ। ତେବେ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କଲେ ଓ ରାଜା ବଳିଙ୍କୁ ଭିକ୍ଷା ମାଗିଥିଲେ। ଭିକ୍ଷାରେ ବଳି ତିନି ପାଦ ଭୂମି ଦେବା ପାଇଁ ରାଜି ହେଲେ। ସେତେବେଳେ ଭଗବାନ ବିଷ୍ଣୁ ଗୋଟେ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ପୃଥିବୀ ଓ ଯେତେବେଳେ ରାଜା ବଳି ତୃତୀୟ ପାଦ ଆଗକୁ ବଢ଼ିବାର ଦେଖିଲେ, ତେବେ ସେ ଚିନ୍ତିତ ହୋଇଗଲେ ଏବଂ ବୁଝିପାରୁନଥିଲେ କି କ'ଣ କରିବେ। ପରେ ବଳି ନିଜର ମସ୍ତକକୁ ବାମନଙ୍କ ପାଦ ତଳେ ରଖିଦେଲେ ଏବଂ ବଳି କହିଲା, ଆପଣଙ୍କ ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏବଂ ଏହି ପ୍ରକାରେ ରାଜା ବଳିଙ୍କଠାରୁ ସ୍ୱର୍ଗ ପୃଥିବୀରେ ରହିବାର ଅଧିକାର ଛଡ଼େଇ ନେଇଥିଲେ ଏବଂ ବଳି ପାତାଳକୁ ଚାଲିଗଲା। ତେବେ ବଳି ନିଜର ଭକ୍ତି ବଳରେ ଭଗବାନ ବିଷ୍ଣୁ ତାର ସାମ୍ନାରେ ରୁହନ୍ତୁ ବୋଲି ବର ମାଗିଲା ଓ ଭଗବାନ ବିଷ୍ଣୁ ଏହି କଥାକୁ ସ୍ୱୀକାର କଲେ ଏବଂ ଭଗବାନ ବିଷ୍ଣୁଙ୍କୁ ରାଜା ବଳିର ଦ୍ୱାରପାଳ ହେବାକୁ ପଡ଼ିଲା। ଯେଉଁ କାରଣରୁ ଦେବୀ ଲକ୍ଷ୍ମୀ ଚିନ୍ତିତ ହୋଇଗଲେ। ସେ ଭଗବାନ ବିଷ୍ଣୁଙ୍କୁ ପାତାଳରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ତାଙ୍କୁ ନାରଦଙ୍କଠାରୁ ସମାଧାନ ମିଳିଲା। ମାତା ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇକି ରାକ୍ଷୀ ବାନ୍ଧିଲେ ଏବଂ ସେ ରାଜା ବଳିକୁ ନିଜର ଭାଇ କରିଦେଲେ ଏବଂ ଉପହାରରେ ସେ ନିଜର ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଥିଲା ଏବଂ ସେହିଦିନଠାରୁ ରକ୍ଷାବନ୍ଧନ ପାଳନ ହେଉଛି। ଆଉ ଏକ କଥା ମହାଭାରତ ସହ ଜଡ଼ିତ, ଯାହା ଦ୍ରୌପଦୀ ଓ ଭଗବାନ ବିଷ୍ଣୁଙ୍କର। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ସ୍ରୋତଦେବୀ ନାମକ ଜଣେ ଖୁଡ଼ି ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ସନ୍ତାନ ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା କି ଶିଶୁପାଳ ଯାହାଙ୍କ ସ୍ପର୍ଶରେ ଭଲ ହେବେ, ତାଙ୍କର ହାତରେ ହିଁ ତାଙ୍କର ମୃତ୍ୟୁ ହେବ। ଥରେ ଶ୍ରୀକୃଷ୍ଣ ନିଜର ଖୁଡ଼ିଙ୍କ ଘରକୁ ଯାଇଥିଲେ। ଯେମିତି ହିଁ ତାଙ୍କ ଖୁଡ଼ି ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଓ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କର ଖୁଡ଼ି ଖୁସିତ ହୋଇଗଲେ, କିନ୍ତୁ ତାଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ଜାଣି ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ କି ଦୟାକରି ଶିଶୁପାଳର ଭୁଲକୁ କ୍ଷମା କରିଦେବେ ଆଉ ତାକୁ ଦଣ୍ଡ ଦେବେ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାର 100ଟି ଭୁଲକୁ କ୍ଷମା କରିଦେଇପାରିବି, କିନ୍ତୁ ଯଦି ସେ ତାଠାରୁ ଅଧିକ ଭୁଲ କରେ ତେବେ ତାକୁ ମୁଁ ନିଶ୍ଚିତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ ବଡ଼ କ୍ରୂର ରାଜା ବନିଗଲେ। ସେ ତାଙ୍କ ନିଜ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ ଏବଂ ସେ ସର୍ବଦା ଭଗବାନ ବିଷ୍ଣୁଙ୍କୁ ପରିହାସ କରୁଥିଲେ। ଥରେ ସେ ଭରା ସଭାରେ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ। ଠିକ୍ ସେହିଦିନ ସେ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଭଗବାନ ଶିଶୁପାଳଙ୍କ ବଧ ନିଜର ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କ ବଧ କରି ପୁଣି ଥରେ ତାଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଳି କଟିଗଲା ଓ ରକ୍ତ ବୋହିବାକୁ ଲାଗିଲା। ଠିକ୍ ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ଚିନ୍ତା ନ କରି ନିଜର ଶାଢ଼ୀର କାନିକୁ ଚିରି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ, ତୁମେ ମୋର କଷ୍ଟ ସମୟରେ ସାଥୀ ହେଲ। ମୁଁ ତୁମ କଷ୍ଟ ସମୟରେ ମୁଁ ତୁମକୁ ରକ୍ଷା କରିବି। ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନ ସୃଷ୍ଟି ହୋଇଥିଲା। ଯେତେବେଳେ କୌରବଙ୍କ ସଭା ମଝିରେ ଦ୍ରୌପଦୀଙ୍କ ଶାଢ଼ୀ ଖୋଲି ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଭଗବାନ ବିଷ୍ଣୁ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ତା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ ହୁଏ, ଏକଥା ମଧ୍ୟ ଭବିଷ୍ୟ ପୁରାଣରେ ଉଲ୍ଲେଖ କରାଯାଇଛି। ପ୍ରାଚୀନ କାଳରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରିଯାଉଥିଲେ। ଥରେ ଇନ୍ଦ୍ରଦେବ ଗୁରୁ ବୃହସ୍ପତିଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ଦେବୀ ସଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କ ଦୁଃଖ ଦେଖି ଇନ୍ଦ୍ରାଣୀ କହିଲେ, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧିବିଧାନ ସହିତ ଏକ ରକ୍ଷାସୂତ୍ର ଆପଣଙ୍କ ପାଇଁ ତିଆରି କରିବି। ଆପଣ ତାକୁ ବ୍ରାହ୍ମଣମାନଙ୍କ ଦ୍ୱାରା ବାନ୍ଧି ନେବେ, ଦେଖିବେ ଆପଣ ନିଶ୍ଚିତ ବିଜୟୀ ହେବେ। ଏହା ପରଦିନ ଇନ୍ଦ୍ରାଣୀଙ୍କ କହିବା ଅନୁସାରେ ସେ ରକ୍ଷା କବଚ ଗୁରୁ ବୃହସ୍ପତିଙ୍କ ଠାରୁ ବାନ୍ଧି ନେଲେ। ସେହି ରକ୍ଷାସୂତ୍ର ଦ୍ୱାରା ଇନ୍ଦ୍ରଦେବ ଓ ସବୁ ଦେବତାଙ୍କର ରକ୍ଷା ହେଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି ହିଁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରନ୍ତୁ।